ଗ୍ରାମ୍ୟ ନିର୍ମାଣ ବିଭାଗ ଦ୍ୱାରା କେସିଙ୍ଗା ବ୍ଲକର କିକିଆ ଠାରୁ ପିପଲପଦର ପର୍ଯ୍ୟନ୍ତ ଏକ ରାସ୍ତା କାମ ଚାଲୁଅଛି। ତ ରାସ୍ତାଟି ପଥରଲା ପଞ୍ଚାୟତ କୁଣ୍ଡାବନ୍ଧ ପଞ୍ଚାୟତ ମଧ୍ୟ ଦେଇ ସଂଯୋଗ କରୁଅଛି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ଅନ୍ତର୍ଭୁକ୍ତ ଉକ୍ତ ରାସ୍ତାଗୁଡ଼ିକର ଓଜନ ସହିବା କ୍ଷମତା କମ୍ ରହିଥାଏ। ପଥରଲା ପଞ୍ଚାୟତଠାରେ ରାଜ୍ୟ ସରକାରଙ୍କ ଦ୍ୱାରା ଏକ ବାଲିଘାଟକୁ ଲିଜ୍ ଦିଆଯାଇଛି। ଏହି ବାଲିଘାଟରୁ କୁଣ୍ଡାବନ୍ଧ ପଞ୍ଚାୟତର ଗୁର୍ଜିମୁଣ୍ଡା ଓ ପିପଲପଦର ଦେଇ ଦୈନନ୍ଦିନ ହାଇୱା ଯୋଗେ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ବାଲି ଚାଲାଣ କରାଯାଉଛି। ଯେଉଁ ହାଇୱା ଗୁଡ଼ିକରେ ବାଲି ଚାଲାଣ କରାଯାଉଛି, ସେ ଗାଡ଼ିଗୁଡ଼ିକର ଓଜନ ରାସ୍ତା ପାଇଁ ନିର୍ଦ୍ଦିଷ୍ଟ କରାଯାଇଥିବା ଓଜନଠାରୁ ବହୁତ ଅଧିକ ହୋଇଥିବାରୁ ରାସ୍ତାଗୁଡ଼ିକ ଖରାପ ହୋଇଯାଇଥିବା ନେଇ ଗ୍ରାମବାସୀ ଆଜି ଏହାର ସମାଧାନ ପାଇଁ ସ୍ଥାନୀୟ ତହସିଲଦାର ଓ ଗ୍ରାମ୍ୟ ନିର୍ମାଣ ବିଭାଗର ଏସ୍ଡିଓଙ୍କୁ ଲିଖିତ ଆକାରରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କୁଣ୍ଡାବନ୍ଧ ସରପଞ୍ଚ ଶ୍ରୀମତୀ ରୋଜି ପ୍ରଧାନଙ୍କ ନେତୃତ୍ୱରେ ପଞ୍ଚାୟତର 20ରୁ 30 ପୁରୁଷ ଓ ମହିଳା ଆଜି ଆସି ସ୍ଥାନୀୟ ତହସିଲଦାର ଓ ଗ୍ରାମ୍ୟ ନିର୍ମାଣ ବିଭାଗର ଏସ୍ଡିଓଙ୍କୁ ସାକ୍ଷାତ କରି ନିଜର ଦାବି ରଖିଥିଲେ ଓ ଆଲୋଚନା କରିଥିଲେ। ତହସିଲଦାର ଓ ଏସ୍ଡିଓ ମହାଶୟ ଯଥାଶୀଘ୍ର ଏ ବିଷୟରେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେବା ସହିତ ଉକ୍ତ ରାସ୍ତାରେ ଯେପରି ନିର୍ଦ୍ଧାରିତ ଓଜନ ଠାରୁ ଅଧିକ ଓଜନ ଗାଡ଼ି ଚଳାଚଳକୁ ରୋକାଯାଇପାରିବ, ସେ ନେଇ ଜିଲ୍ଲା ପରିବହନ ବିଭାଗ ଓ ଜିଲ୍ଲା ଖଣିଜ ବିଭାଗକୁ ଚିଠି ଲେଖି ଜଣାଇବେ ବୋଲି କହିଛନ୍ତି। ଗ୍ରାମବାସୀଙ୍କ ଅନୁଯାୟୀ, ଆମେ ବାଲିଘାଟକୁ ବିରୋଧ କରୁନାହୁଁ, କିନ୍ତୁ ଯେଉଁ ଅଧିକ ଓଜନ ବିଶିଷ୍ଟ ଗାଡ଼ିଗୁଡ଼ିକ ଚାଲୁଅଛି, ସେଥିପାଇଁ ଆମ ରାସ୍ତା ଖରାପ ହେଉଛି। ତେଣୁ ଏ ଉପରେ ଯଥାଶୀଘ୍ର ପଦକ୍ଷେପ ନିଆନଗଲେ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି।
ହାଇୱା ନେଇଯିବା କାଜି ଆସିଥିନୁ। 5 ଦିନ ହେଲା ହାଇୱାକେ ଜୁଗି କରି ଷ୍ଟ୍ରାଇକ୍ କଲୁ। ରାସ୍ତା ଖରାପ ହେବା ହେତୁ ଆମେ ତହସିଲକେ ଜଣାଲୁ, ତାପରେ RD office ଆସିଥିଲୁ।
ଆଜି ଦେଖନ୍, 4-5 ଦିନ ହେଲା ନା ଆମର୍ ରାସ୍ତାରେ ବାଇଲ ଗାଡ଼ି ଚାଲୁଛେ ହାଇୱା। ତ ସେଥିର୍ଲାଗି ଆମେ ଗାଁ ବାରେ ରାସ୍ତା ରୋକ କରିଥିଲୁ, ଯେନ୍ ହାଇୱା ଯାଇକିନା ରାସ୍ତା ଖରାପ ହେଇଗଲା ନା, ତ ସେଥିର୍ଲାଗି ଆଜି ଆମେ ଦାବିପତ୍ର ଦେବାର୍ ଲାଗି ଗାଁ ବାଲେ ସମସ୍ତେ ଆସିଥିଲୁ।
ଯଦି ଦାବି ନେଇ ମାନିଲେ ନାଇଁ, ଯଦି ଆପଣ ଦାବି ପୂରଣ ନାଇଁ ହେଲା ବୋଲେ ଆଗାମୀ ପଦକ୍ଷେପଟା କାଣା ହେବା?
ଆଜି ଯଦି ଆମର ଦାବି ପୂରଣ ନାଇଁ ହେଲା ବୋଲେ ଆଗାମୀ ଦିନରେ ଆମେ କଲେକ୍ଟର ଅଫିସକେ ଯିମୁ।
ଗୌତମ ମାଝୀ, କୁଣ୍ଡାବନ୍ଧ ଗ୍ରାମ ପଞ୍ଚାୟତର ଏକ ସମିତି ସଭ୍ୟ ବି। ଆଉ ଆମର ରାସ୍ତାରେ ଏବେ କରି ହେଇଥିଲା, ଏବେ ମାସେ ହେଇଥିବ ସେ ରାସ୍ତାରେ ତ ବାଲି ଗାଡ଼ି ଯେନ୍ଟାକି ହାଇୱା ଯାଇକରି ନଷ୍ଟ କରିଦେଉଛେ, 10 ଚକିଆ ଚକାରେ ଯାଉଛେ, ଅଧିକ ଓଜନ ହେବା ହେତୁ ରାସ୍ତାଟି ପୁରା ଅସ୍ତବ୍ୟସ୍ତ, ମାନେ ଖାଲ ଖାଲ ହେଇକରି ନଷ୍ଟ ହେଇଯାଉଛେ। ସେଥିର୍ଲାଗି ଆମେ ଦୁଃଖ ପ୍ରକାଶ କରି ଆମ ଗାଁ ବାଲେ ସମସ୍ତେ ମିଶିକରି ମା ଭଉଣୀମାନେ ଆସିକରି ଆଜି ତହସିଲଦାର ମହୋଦୟକୁ ଦେଲୁ, ତାପରେ RDC RDକୁ ଲିଖିତ ଆକାରରେ ଆମେ ଜଣେଇଲୁ।
କଳାହାଣ୍ଡିରୁ ଅମରେଶ ପାଢ଼ୀଙ୍କ ରିପୋର୍ଟ, A1 Odisha.